ମଦ ଖାଇବା ପାଇଁ ନେଇକି ଯିବା ଆଉ ସେଠି ତାକୁ ଅସଲ୍ଟ କରିବୁ।
ଇଏ ଦୁଇ ଜଣ, ସେମାନେ ଚାରି ଜଣ।
ସେ ପେଟ୍ରୋଲ ପମ୍ପ ପାଖରେ ହିଁ ଏମାନେ ମିଶିକି ମଦ ଖାଇଲେ।
ଇଏ ଆଦିତ୍ୟ, ଯାହାର ପୁରୁଣା ଝଗଡ଼ା ହେଇଥିଲା ଆଉ 8 ଦିନ ପୂର୍ବରୁ ସେ ଛକି ବସିଥିଲା, କେମିତି ମୁଁ ପ୍ରତିଶୋଧ ନେବି।
କଲ୍ କରିକି ପଚାରିଲା କି ଇଏ ଯୋଉ ଲୋକ ଅଛି ସାମ୍ନାରେ ଯୋଉ ବସିଛନ୍ତି, ଇଏ ସେଇ ଲୋକ ନା ଯୋଉ 8 ତାରିଖକୁ ଆମର ସାଙ୍ଗରେ ଝଗଡ଼ା କରିଥିଲା?
ଖୋଲିଲା ବହୁ ଚର୍ଚ୍ଚିତ ଜଗା ଓରଫ ପ୍ରଭାତଙ୍କ ହତ୍ୟାକାଣ୍ଡର ଗୁମର, ଯେଉଁ ଗୁମର ପାଇଁ ଗାଁ ଲୋକେ ଯାଇ ପାହାଳ ଫାଣ୍ଡିରେ ବସିଥିଲେ ଆଉ ଚାହୁଁଥିଲେ କିଏ ସେ ହତ୍ୟାକାରୀ, ଆମ ପୁଅକୁ କିଏ ମାରିଛି, ଆମ ଭାଇକୁ କିଏ ମାରିଛି, ଥରେ ଆମକୁ ଦେଖାଅ। ଯେଉଁମାନଙ୍କୁ ସନ୍ଦିଗ୍ଧ ବୋଲି ଭାବି ପୋଲିସ ତା ହେଫାଜତକୁ ନେଇଥିଲା, ଆଜି ଡିସିପି ଆସି ତା ଗୁମର ଖୋଲିଛନ୍ତି। କହିଛନ୍ତି ସେମାନଙ୍କ ବିରୋଧରେ କିଛି ପ୍ରମାଣ ନାହିଁ, କିନ୍ତୁ ଆଉ ଦୁଇ ଜଣ, ଯେଉଁ ଦୁଇ ଜଣଙ୍କୁ ପୋଲିସ ଧରିଛି, ସେମାନଙ୍କ ବୟାନ ଶୁଣିଲେ ଆପଣଙ୍କ ରକ୍ତ ଗରମ ହେଇଯିବ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ଭାବିବା ପାଇଁ ବାଧ୍ୟ ହେବେ ଯେ କ'ଣ ଏମିତି ଘଟିପାରେ। ଆମେ ଅଛୁ, ଇଏ ହେଉଛି ଅନନ୍ତପୁର ପାଖରେ ଯେଉଁ ଥିବା ମଦ ଦୋକାନ ପାଖରେ, ଯେଉଁଠି ସେଦିନ ଏ ହତ୍ୟାକାଣ୍ଡର ପ୍ରଥମ କାମ ଆରମ୍ଭ ହେଇଥିଲା। କାହିଁକିନା ଏଇ ଜାଗାରେ ହିଁ ଜଗା ଆସି ପହଞ୍ଚିଥିଲେ କୁନୁ ଭୋଇ ସାଙ୍ଗରେ। ଜଗା ଆଉ କୁନୁ ଭୋଇ ଦୁଇ ଜଣ ଆସିଥିଲେ ଅନନ୍ତପୁର ମଦ ଦୋକାନରେ ମଦ ପିଇବେ। ଆଉ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଠିକ୍ ମରିବାର 8 ଦିନ ପୂର୍ବରୁ ଏଇ ଜାଗାରେ ଆଉ ଆଦିତ୍ୟ, ବିଶ୍ୱଜିତ ଯେଉଁମାନେ ମାରିଛନ୍ତି, ସେମାନେ କୁଆଡ଼େ ଏଇଠିକି ମଦ ପିଇବାକୁ ଆସିଥିଲେ ଆଉ ଏଇଠି ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା। ଆଉ ସେଇ ଝଗଡ଼ା ପରେ ଭାବି ନେଇଥିଲେ ଆଦିତ୍ୟ, କେଉଁଦିନ ସୁଯୋଗ ପାଇବି ଆଉ ମୁଁ ପ୍ରଭାତ ଓରଫ ତାଙ୍କୁ ମାରିଦେବି, ପ୍ରଭାତକୁ ମାରିଦେବି, ଜଗାକୁ ମାରିଦେବି।
ये केस ରେ ତଦନ୍ତରେ हमारा मल्टीपल ऑफिसर्स ରେ टीम ଲାଗିଥିଲା, आईआईसी ପାହାଳ, आईआईसी ଧଉଳି और आईआईसी ବାଲିଅନ୍ତା, एसीपी ହିମାଂଶୁ, एसीपी ଅଭିମନ୍ୟୁ, ସମସ୍ତ ମାନେ ଏଥିରେ ଲାଗିଥିଲେ ଲାଷ୍ଟ 3-4 ଦିନରୁ और फाइनली ये କେସ୍ଟା ଡିଟେକ୍ଟ ହେଇଛି। ये କେସ୍ରେ କ'ଣ ହେଇଛି କି 16 ତାରିଖ ରାତ୍ରିକୁ ଡିସିଜ୍ଡ, ଯାହାର ନାଁ ହେଉଛି ଜଗା ଏଲିଆସ୍ ପ୍ରଭାତ କୁମାର ବେହେରା, ସେ ଜଣେ କୁନୁ ଭୋଇ ସାଙ୍ଗରେ ଅନନ୍ତପୁର ଲିକର ଅନ୍ ସପ୍କୁ ଯାଇଥିଲା। ପାଖାପାଖି ରାତ୍ରିକୁ 11ଟା 11:30 ବେଳେ ପାଖାପାଖି ଯାଇଥିଲେ। ସେଇଠି ଇଏ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଆଦିତ୍ୟ, ବିଶ୍ୱଜିତ ଆଉ ଦୁଇ ଲୋକ ଥିଲେ ସେମାନେ ସାଙ୍ଗରେ, ଏ ଚାରି ଲୋକ ସାଙ୍ଗରେ ସେଠି ଦେଖା ହେଲେ। ସେମାନେ ଦେଖା ହେଲେ, ତାପରେ ତାଙ୍କ ଭିତରେ ସେମାନେ ପ୍ଲାନିଂ କଲେ ମିଶିକି ମଦ ଖାଇବା ପାଇଁ। ସେଥିରେ ଗୋଟେ ରହସ୍ୟ ଅଛି, କାହିଁକି ସେମାନେ ମିଶିକି ମଦ ଖାଇବା ପାଇଁ ପ୍ଲାନିଂ ହେଲା, ତାର ବି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି କି ଇଏ जो 16 ତାରିଖ ରାତ୍ରି ଘଟଣା ହେଇଛି, ତାଠୁ ପାଖାପାଖି 8-9 ଦିନ ପୂର୍ବରୁ, ପାଖାପାଖି 8 ଜୁନରେ ଘଟଣାରେ ଆଦିତ୍ୟ और ଜଗାରେ ଝଗଡ଼ା ହେଇଥିଲା, କ୍ୱାରେଲ ହେଇଥିଲା। ସେଇ ଅନନ୍ତପୁର ଲିକର ଅନ୍ ସପ୍ରେ ଝଗଡ଼ା ହେଇଥିଲା 8 ତାରିଖକୁ। ସେ ସମୟରେ ଜଗା ତାକୁ ଗାଳି ଦେଇଥିଲା, ଆଦିତ୍ୟକୁ ଗାଳି ଦେଇଥିଲା ଆଉ ତାଙ୍କ ଭିତରେ କ୍ୱାରେଲ ମଧ୍ୟ ହେଇଥିଲା। ତାକୁ ନେଇକି ଆଦିତ୍ୟରେ ମନରେ ରାଗ ଥିଲା କି ଇଏ ତାକୁ ଗାଳି ଦେଇଥିଲା और ତା ସାଙ୍ଗରେ ଝଗଡ଼ା କରିଥିଲା। ସେଥିପାଇଁ ଯେତେବେଳେ 16 ତାରିଖକୁ ଆଦିତ୍ୟ ତାଙ୍କର ତିନିଟା ସାଙ୍ଗ ସାଙ୍ଗରେ ଥିଲା और ସେ ଦେଖିଲା କି ଜଗା କେବଳ ଜଣେ ଲୋକ ସାଙ୍ଗରେ ଅଛି, କୁନୁ ଭୋଇ ସାଙ୍ଗରେ ଅଛି, କୁନୁ ଭୋଇ ସାନା ପିଲା ଅଛି, ଏତେ ଷ୍ଟ୍ରଙ୍ଗ ବି ନାହିଁ, ତ ସେତେବେଳେ ତାଙ୍କର ମନରେ ହୁଏତ ପ୍ଲାନିଂ ଆସିଲା କି ଆମେ ଏମିତି ତାକୁ ମଦ ଖାଇବା ପାଇଁ ନେଇକି ଯିବା ଆଉ ସେଠି ତାକୁ ଅସଲ୍ଟ କରିବୁ। ତ ଆଦିତ୍ୟ ତାଙ୍କ ସାଙ୍ଗ ବିଶ୍ୱଜିତ ବେହେରା और ଦୁଇ ସାଙ୍ଗ ସାଙ୍ଗରେ ତାକୁ ମଦ ଖାଇବା ପାଇଁ ନେଇକି ଯିବା ପାଇଁ ଅଫର କଲା और ତା ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇକି, ଓଭର ଫ୍ରେଣ୍ଡଲି ହେଇକି କଥାବାର୍ତ୍ତା ହେଲା ସେ ଅନନ୍ତପୁର ଲିକର ଅନ୍ ସପ୍ରେ। ସେଇଟା ଆମେ ସିସିଟିଭି ଫୁଟେଜ୍ ମଧ୍ୟ ପାଇଛୁ।
ସେଇ ସୁଯୋଗର ଅପେକ୍ଷାରେ ଥିଲେ। ଆଉ ଯେତେବେଳେ ସେଦିନ ଜଗା କୁନୁ ଭୋଇ ସାଙ୍ଗରେ ଆସି ପହଞ୍ଚି ସାରିଥିଲେ ଏଇ ମଦ ଦୋକାନରେ, ସେତେବେଳେ ଆଦିତ୍ୟ ଆଉ ତାଙ୍କର କିଛି ସାଙ୍ଗମାନେ ମଧ୍ୟ ସେଇ ଜାଗାରେ ଉପସ୍ଥିତ ଥିଲେ। ସୁଯୋଗ ମିଳିଲା, କାହିଁକିନା ଏଠି ଜଗା ଅଛନ୍ତି ଜଣଙ୍କ ସାଙ୍ଗରେ, ଯିଏ ପତଳା ଦେଖିବାକୁ, କୁନୁ ଭୋଇ, ଯିଏ ତାଙ୍କ ନିଜ ଗାଁର, ଆଉ ଏମାନେ ଅଛନ୍ତି ଚାରିଜଣ। ତାର ସୁଯୋଗ ନେଇ ଯାହା ସିସିଟିଭିରେ ଡିସିପି ଦେଖେଇଛନ୍ତି, ସେ ସିସିଟିଭି ଏଇ ମଦ କାଉଣ୍ଟରର, ଯେ ସେଠି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଇଏ ଯେଉଁ ଆଦିତ୍ୟ ଥିଲେ, ବିଶ୍ୱଜିତ ଥିଲେ, ଏମାନେ କ'ଣ କଲେ? ଓଭର କେୟାରିଂ ଦେଖେଇଲେ। ଏମାନେ କ'ଣ କଲେ? ଜଗାଙ୍କ ସହିତ ଯେମିତି କିଛି ଝଗଡ଼ା ହେଇନି, ସେଇଭଳି ଭାବରେ ଢଙ୍ଗ ଆରମ୍ଭ କଲେ, ଯେମିତି ତାଙ୍କ ଭିତରେ କିଛି ଶତ୍ରୁତା ନାହିଁ। ସେମାନେ ଗୋଟିଏ ସମ୍ପର୍କ ଆରମ୍ଭ କଲେ।
ତାର ସୁଯୋଗ ନେଇ ଆଦିତ୍ୟ ଏମିତି ଭାବରେ ଆକ୍ଟିଂ କରିଥିଲା ଯେ ତାର କିଛି ଯେମିତି ପ୍ରତିଶୋଧ ନେବାର ନାହିଁ, ତା ସହିତ କିଛି ଶତ୍ରୁତା ନାହିଁ। ତା ପାଖରେ ଠିଆ ହେଲା, ଓଭର କେୟାରିଂ ଦେଖେଇଲା। ଆଉ ଦୁଇ ଜଣ ସାଙ୍ଗ ହେଇକି ଗଲେ ପେଟ୍ରୋଲ ଟାଙ୍କିକୁ, କାହିଁକିନା ଜଗାର ଗାଡ଼ିରେ କୁଆଡ଼େ ପେଟ୍ରୋଲ କମ୍ ଥିଲା। ଆଉ ସେଠି ଯାଇ ଇଏ ପେଟ୍ରୋଲ ପକାଇବାରେ ସାହାଯ୍ୟ କଲା। ଆଉ ତାପରେ ଆରମ୍ଭ ହୋଇଥିଲା ମର୍ଡ଼ର କରିବାର ବ୍ଲୁ ପ୍ରିଣ୍ଟ। ଆଉ ଏଠୁ ମଦ ନେବା ପରେ ସେଇ ପାଖରେ ଥିବା କେନାଲ ବନ୍ଧ ପାଖରେ ବସିଲେ ଆଉ ସାଙ୍ଗ ହେଇ ଡିସାଇଡ଼୍ କଲେ ଆମେ ମଦ ପିଇବା। ମଦ ପିଇବା ପରେ ଆଦିତ୍ୟ କ'ଣ କଲେ? ଯିଏ ଆଦିତ୍ୟଙ୍କ ଘର ହେଉଛି ଆପଣଙ୍କର ନାଗବାଲି, କଟକ ସଦର ନାଗବାଲିର, ଆଉ ନାଛିପୁରର ଇଏ ବି କଟକ ସଦରର ନାଛିପୁରର ଆର ଜଣେ ଯିଏ ହେଉଛନ୍ତି ବିଶ୍ୱଜିତ, ସିଏ କ'ଣ କଲେ? ସମସ୍ତେ ବସିଲେ କେନାଲ ବନ୍ଧରେ, ଆମେ ମଦ ପିଇବା। ସୁଯୋଗକୁ ଅପେକ୍ଷା କରିଥିଲେ। ଗୋଟିଏ ଭିଡ଼ିଓ କଲ୍ କଲେ। କିଏ ଭିଡ଼ିଓ କଲ୍ କଲେ ନା ଆଦିତ୍ୟ, କଟକ ସଦର ନାଗବାଲିର ଆଦିତ୍ୟ ଭିଡ଼ିଓ କଲ୍ କରି ଜଣକୁ ପଚାରିଲେ, ଦେଖିଲୁ 8 ଦିନ ପୂର୍ବରୁ ଯେଉଁ ଝଗଡ଼ା ହେଇଥିଲା ଇଏ ସିଏ ନୁହେଁ ତ? ପ୍ରଥମେ ଜଗାଙ୍କୁ ଦେଖେଇଲେ, ଆଉ ଯିଏ ଭିଡ଼ିଓ କଲ୍ରେ ଥିଲେ ସିଏ ହଁ ମାରି କହିଲେ, ଆଜ୍ଞା ହଁ, ଇଏ ହେଉଛି ସେଇ ଜଗା ଯିଏ ପୂର୍ବରୁ ଆମ ସାଙ୍ଗରେ ଝଗଡ଼ା କରିଥିଲା। ତାପରେ କୁନୁ ଭୋଇଙ୍କ ପାଳି ପଡ଼ିଲା। କୁନୁ ଭୋଇଙ୍କ ଆଡ଼କୁ ମୋବାଇଲ ବୁଲିଲା ଆଉ ପଚାରିଲେ, ଦେଖିଲ, ଇଏ ସେଦିନ ଝଗଡ଼ାରେ ନଥିଲେ? କିନ୍ତୁ ସିଏ ମନା କଲା। ସେଇଥିପାଇଁ ତ କୁନୁ ଭୋଇ ବଞ୍ଚିଗଲେ ଆଉ ନିଜେ I witness ସାଜିଲେ ଏ ସବୁ ଘଟଣାର। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ବିୟର ବୋତଲରେ ମାଡ଼। ବିୟର ବୋତଲରେ ମାଡ଼ ମାରି ଜଗାଙ୍କୁ ଏମିତି କ୍ଷତାକ୍ତ କଲେ ଯେ ସେଇ ଜାଗାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ ବିୟର ବୋତଲ ମାଡ଼ କରିବା ପରେ ଆଉ ତିନି ଜଣ ଯେଉଁ ସହଯୋଗୀ ଥିଲେ ସେମାନେ କ'ଣ କଲେ? ତାଙ୍କୁ ଗୋଇଠା ମାରିଲେ। ଏମିତି ଭାବରେ ମାରିଛନ୍ତି ଯେ ଜଗା ପ୍ରଭାତ ସେଇଠି ପ୍ରାଣବାୟୁ ତାଙ୍କର ଉଡ଼ିଗଲା। ଦର୍ଶକ ବନ୍ଧୁ, ସମସ୍ତେ ଭାବୁଥିଲେ ଆଉ କିଛି ଜଣକୁ ସନ୍ଦିଗ୍ଧ, କିନ୍ତୁ ଆଜି ଗୁମର ଖୋଲିଛି, ଡିସିପି ଆସି ଗୁମର ଖୋଲିଛନ୍ତି, ଯିଏ ଆଦିତ୍ୟ ଆଉ ବିଶ୍ୱଜିତ ପ୍ରାଇମ୍ ଆକ୍ୟୁଜ୍ଡ, ଯିଏ ମାରିଛନ୍ତି ଜଗା ଓରଫ ପ୍ରଭାତକୁ। ତାପରେ ଚାରିଜଣ ଡିସାଇଡ଼୍ କଲେ ଆମେ ଫେରାର ହେଇଯିବା, ଆମେ ପୁରୀ ପଳେଇବା, ପୁରୀ ଯାଇକି ଲୁଚିବା। ପୁରୀରେ ଯାଇ ଆଦିତ୍ୟ ଲୁଚିଥିଲା ଆଉ ପୁରୀ ପୋଲିସ ତାକୁ ଗିରଫ କରି ଆଜି ନେଇ ଆସିଛି ପାହାଳ ଥାନାକୁ, ତାକୁ କୋର୍ଟକୁ ପଠାଯିବ। ଆଉ ବିଶ୍ୱଜିତ ସିଏ ମଧ୍ୟ କଟକ ସଦର ଅଞ୍ଚଳରେ ଲୁଚିକି ବସିଥିଲେ, ପୋଲିସ ନେଇ ତାଙ୍କୁ ହେଫାଜତକୁ ନେଇଛି, ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଭିଡ଼ିଓରେ ଯେଉଁ ବ୍ୟକ୍ତି ଥିଲେ ସିଏ ମଧ୍ୟ ଧରା ପଡ଼ିବେ, ତାଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେବ। ଇଏ ଚାରିଜଣ ଯାକ ଧରା ପଡ଼ିବେ, କାହିଁକିନା ପ୍ରଭାତକୁ ମାରି ଦେଇଛନ୍ତି।
ସେମାନେ ସେ ପେଟ୍ରୋଲ ପମ୍ପ ସେଠି ତାଙ୍କର ପେଟ୍ରୋଲ ବି ସରିଯାଇଥିଲା। ଇଏ ଯେଉଁ ଡିସିଜ୍ଡ ଜଗା, ତାଙ୍କର ସ୍କୁଟିରେ ପେଟ୍ରୋଲ ବି ସରିଯାଇଥିଲା। ସେଥିରେ ବି ତାଙ୍କୁ ଆଦିତ୍ୟ ହେଲ୍ପ କଲା। ପେଟ୍ରୋଲ ପମ୍ପରେ ମିଶିକି ଗଲେ ଏମାନେ, ପେଟ୍ରୋଲ ବି ମଧ୍ୟ ପକାଇଲେ। ତାପରେ ସେ ପେଟ୍ରୋଲ ପମ୍ପ ପାଖରେ ହିଁ ଏମାନେ ମିଶିକି ମଦ ଖାଇଲେ। ମିଶିକି ମଦ ଖାଇଲା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଆଦିତ୍ୟ ତାଙ୍କର ଜଣେ ସାଙ୍ଗକୁ କଲ୍ କଲା। କଲ୍ କରିକି ପଚାରିଲା କି ଇଏ ଯୋଉ ଲୋକ ଅଛି ସାମ୍ନାରେ ଯୋଉ ବସିଛନ୍ତି, ଇଏ ସେଇ ଲୋକ ନା ଯୋଉ 8 ତାରିଖକୁ ଆମର ସାଙ୍ଗରେ ଝଗଡ଼ା କରିଥିଲା? ତ ସେ ଯୋଉ ଫୋନରେ ଯୋଉ ଲୋକ ଥିଲା, ସାଙ୍ଗ ଥିଲା ଆଦିତ୍ୟରେ, ସେ କହିଲା, ହଁ, ଇଏ ସେଇ ଲୋକ। ସିମିଲାରଲି ଆଦିତ୍ୟ ସେ ଲୋକକୁ ଆଉ କୁନୁକୁ ବି ଦିଖାଇକି ପଚାରିଲା କି ଇଏ ଲୋକ ଥିଲା କି ନାହିଁ ସେଦିନ? ତ କୁନୁ ବିଷୟରେ ସେ ଫୋନରେ ଯୋଉ ଥିଲା ସେ ମନା କରିଦେଲା। ସେ ବି ଆମକୁ ଜଣା ଅଛି ଫୋନରେ କିଏ ଥିଲା। ତ ସେ କନଫର୍ମ କରାଇଲା କି ଜଗା 8 ତାରିଖକୁ ଥିଲା ତାଙ୍କ ସାଙ୍ଗରେ ଝଗଡ଼ାରେ और କୁନୁ ନା ଥିଲା। ଯେତେବେଳେ ସେ ଫୋନରେ ଏମିତି ଦେଖାଉଥିଲା, ତାପରେ ଇମିଡ଼ିଏଟଲି ଏମାନେ ଭିତରେ ଆଉ ଥରୁ ଝଗଡ଼ା ଆରମ୍ଭ ହେଇଗଲା और ଆଦିତ୍ୟ ଜଗାରେ ମୁଣ୍ଡ ଉପରେ जो ବିୟର ବୋଟଲ ଥିଲା କି ଲିକର ବୋଟଲ ଥିଲା, ସେ ତାକୁ ୟୁଜ୍ କରିକି ଅସଲ୍ଟ କରିଦେଲା। और जो ଅନ୍ୟ ତିନି ସାଙ୍ଗ ଥିଲେ ତାଙ୍କ ସାଙ୍ଗରେ, ସେମାନେ ତାକୁ ଗୋଇଠା ମାରିବାଟା और ଇଣ୍ଟରନାଲ ଅର୍ଗାନ୍ସରେ ଯେହେତୁ ତାଙ୍କର ଇଞ୍ଜୁରି ହେଇଗଲା, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଗଲା। ଇଏ ପୁରା ଘଟଣାରେ ଆମର ପାଖରେ I witness ଅଛନ୍ତି। କୁନୁ ଭୋଇ, जो ସେମ୍ ଗାଁରେ ଲୋକ ଅଛନ୍ତି, जो ଜଗା ସାଙ୍ଗରେ ସେ ରାତ୍ରିକୁ ବୁଲୁଥିଲା, ସାଙ୍ଗରେ ଥିଲା, ସେ ଇଏ ଘଟଣାରେ ପୁରା I witness ଅଛନ୍ତି। ଆଉ ତାଙ୍କର TI parade ମଧ୍ୟ ଆମେ ତା ଥ୍ରୁରୁ କରାଇବୁ। ଯେଉଁ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପରେଡ୍ ଅଛି, ସେଇଟା ମଧ୍ୟ କରାଇବୁ। ସେଥିପାଇଁ ଯେଉଁ ଆକ୍ୟୁଜ୍ ମାନେ ଯେଉଁ ଅଛନ୍ତି, ଯେଉଁ ଆଜି ଆରେଷ୍ଟ ହେଉଛନ୍ତି, ସେମାନରେ ଆମେ ଆପଣମାନଙ୍କୁ ଫଟୋ ଚେହେରା ଦେଖାଇବୁ ନାହିଁ, ତାଙ୍କ ମୁଖା ନେଇକି ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିପାରିବୁ। ତ ଏଇଟା ପୁରାପୁରି ଘଟଣା ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ଅଛି କି ଇଏ ଘଟଣା କରିଲା ପରେ ଇଏ ଚାର ଲୋକ ସେ ଜାଗାରୁ ଫରାର ହେଇଗଲେ। ଏ ଚାର ଲୋକ ସାଙ୍ଗେ ସାଙ୍ଗେ ପୁରୀକୁ ପଳେଇଲେ। ତାପରେ ଗତକାଲି ରାତ୍ରି IIC Dhauli ପୁରୀରୁ ହିଁ, ଚନ୍ଦନପୁର ଏରିଆରୁ ହିଁ ଆଦିତ୍ୟ ଯେଉଁ ମେନ୍ ଆକ୍ୟୁଜ୍ ଅଛି ତାକୁ ଧରିଛନ୍ତି ଆଉ ତାଙ୍କର ଯେଉଁ ମୋଟରସାଇକେଲ ଅଛି ହୋଣ୍ଡା SP shine ମଧ୍ୟ ସିଜ୍ ହେଇଛି।
ସିମିଲାରଲି ଯେଉଁ ବିଶ୍ୱଜିତ ଅଛି, ସେ କଟକ ସଦର ଥାନା ଏରିଆ ଅଣ୍ଡରରେ ଥିଲା, ଲୁଚିକି ଥିଲା, ସେ ମଧ୍ୟ ଧରା ପଡ଼ିଛି। ଗତକାଲି ରାତିରେ ଆଇଆଇସି ପାହାଳ ତାକୁ ଧରିଛନ୍ତି ବିଶ୍ୱଜିତ। ତାଙ୍କର ବି ମୋଟରସାଇକେଲ ଯେଉଁ ସେ ରାତ୍ରିକୁ ୟୁଜ୍ ହେଇଥିଲା ବୁଲେଟ୍, ସେଇଟା ମଧ୍ୟ ସିଜ୍ ହେଇଛି, ଯେଉଁଟା ସିସିଟିଭିରେ ଆପଣମାନେ ବି ଦେଖିଛନ୍ତି କି ଗୋଟେ ହୋଣ୍ଡା ସାଇନ୍ और ଗୋଟେ ବୁଲେଟ୍ जो ये ଚାର ଲୋକ ନେଇକି ବୁଲୁଥିଲେ। ଏ ଗୋଟେ ହୋଣ୍ଡା ସାଇନ୍ ହେଉଛି ଆଦିତ୍ୟର जो ଧରା ପଡ଼ିଛି और ବୁଲେଟ୍ ହେଉଛି ବିଶ୍ୱଜିତରେ, जो ବିଶ୍ୱଜିତ ମଧ୍ୟ ଧରା ପଡ଼ିଛି और ଦୁଇଟା ଯାକ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏତିକି ଆମର ବର୍ତ୍ତମାନ ସୁଦ୍ଧା ଆମର ସାମ୍ନାରେ ଆସିଛି। ଯେଉଁ ଦୁଇ ଲୋକ ଆବସ୍କଣ୍ଡିଂ ଅଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଧରିବା ପାଇଁ। ସେମାନେ ଆମର ଇନଫର୍ମେସନ୍ ଅନୁସାରେ ଆଉଟସାଇଡ୍ ଷ୍ଟେଟ୍ ଫରାର ହେଇଯାଇଛନ୍ତି।
ଭାବନ୍ତୁ ଦର୍ଶକ ବନ୍ଧୁ, ମଦ କାଉଣ୍ଟରରୁ ଆରମ୍ଭ ହୋଇଥିବା ଝଗଡ଼ା ଯାଇ ମଦ କାଉଣ୍ଟରରେ ହିଁ ସରିଗଲା। ଏଇ ଝଗଡ଼ା ଏଇଠୁ ଆରମ୍ଭ ହେଲା, ଟାଙ୍କିରେ ତେଲ ପଇଲା ଆଉ ଶେଷରେ ପ୍ରାଣବାୟୁ ଉଡ଼ିଗଲା। ଥରେ ଭାବନ୍ତୁ, ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଝଗଡ଼ା ହେଉଛି, ମଦ ଦୋକାନ ପାଖରେ ଆପଣଙ୍କର ଝଗଡ଼ା ହେଉଛି, ଆପଣଙ୍କୁ ଦେଖୁଛି ସିସିଟିଭି, ଆପଣ ସିସିଟିଭି ନଜରରେ ଅଛନ୍ତି ଆଉ ଆପଣ କ'ଣ କରୁଛନ୍ତି ସେ ସବୁକୁ ପୋଲିସ ମଧ୍ୟ ଦେଖୁଛି। ସାବଧାନ ହୁଅନ୍ତୁ। କଟକରୁ ଉମାକାନ୍ତଙ୍କ ସହ ପ୍ରଦୀପ ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।